ସ୍ୱାଧୀନତା ଦିବସ ପୂର୍ବରୁ ଶହୀଦ ହୋଇଗଲା ଭାଇ। ପୂର୍ବରୁ ହରାଇଥିଲେ ଦୁଇ ପୁଅକୁ, ଏବେ ହରାଇଲେ ଭାଇକୁ। ଶୂନ୍ୟସ୍ଥାନ କରି ଚାଲିଗଲା ସାନ ଭାଇ। ଆସନ୍ତାକାଲି ସ୍ୱାଧୀନତା ଦିବସ, ଆଉ ଆଜି ଶହୀଦ ହୋଇଗଲା ଓଡ଼ିଆ ପୁଅ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗ୍ରାମର ଯବାନ ନୀଳାଚଳ ପଟେଲଙ୍କ ଅକାଳରେ ବିୟୋଗ ହୋଇଯାଇଛି। ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି ନୀଳାଚଳ ପଟେଲ। ଆଉ ଏହି ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ ନୀଳାମ୍ବର ପଟେଲ। ପ୍ରାୟ ବର୍ଷକ ତଳେ ନୀଳାମ୍ବରଙ୍କର ଦୁଇ ନାବାଳକ ପୁଅ ଗୋଟିଏ ଦିନରେ ରୋଗଗ୍ରସ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ। ସବୁଦିନ ପାଇଁ ସେ ଅପୁତ୍ରିକ ହୋଇଯାଇଥିବା ବେଳେ ଏବେ ସାନ ଭାଇ ନୀଳାଞ୍ଚଳଙ୍କୁ ହରାଇ ବସିଛନ୍ତି। ପୁଅଙ୍କୁ ହରାଇବା ପରେ ଶେଷ ଭରସା ଥିଲେ ସାନ ଭାଇ, କିନ୍ତୁ ସେ ବି ସବୁଦିନ ପାଇଁ ହାତ ଛାଡ଼ି ଚାଲିଗଲେ। ଯେଉଁ ଖବର ଏବେ ନୀଳାମ୍ବରଙ୍କ ପାଦତଳୁ ମାଟି ଖସାଇ ଦେଇଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଅନ୍ୟ ଯବାନଙ୍କ ସହ ପେଟ୍ରୋଲିଂ କରୁଥିବା ବେଳେ ଗାଡ଼ିଟି ଦୁର୍ଘଟଣା ହେବା ଫଳରେ ତାଙ୍କର ବିୟୋଗ ଘଟିଯାଇଥିଲା। ସୁନାଲ ରମ୍ଭା ଗ୍ରାମର ଆଦି ପଟେଲ ଓ ଗୁରୁବାରୀ ପଟେଲଙ୍କ ଦୁଇ ପୁଅଙ୍କ ମଧ୍ୟରୁ ନୀଳାଚଳ ଥିଲେ ସାନ ପୁଅ। ସେ 2004 ମସିହାରେ ଆସାମ ରାଇଫଲରେ ଯୋଗଦାନ କରିଥିଲେ। 4 ବର୍ଷ ତଳେ ସେ ସ୍ତ୍ରୀ ରାଜେଶ୍ୱରୀ ଓ ଦୁଇ ଝିଅ ରାନୀ ଓ ରାନୁଙ୍କ ସହ ମଣିପୁରରେ ରହୁଥିଲେ। ତାଙ୍କ ବାପାଙ୍କର କିଛି ବର୍ଷ ଆଗରୁ ମଧ୍ୟ ଦେହାନ୍ତ ହୋଇଯାଇଥିଲା। ଘରେ ଥିଲେ କେବଳ ବିଧବା ମା ଗୁରୁବାରୀ, ବଡ଼ ଭାଇ ନୀଳାମ୍ବର ଏବଂ ଭାଉଜ ମଞ୍ଜୁଲତା। ଆଉ ଏବେ ଏହି ଘଟଣା ସାରା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ଆଉ ବର୍ତ୍ତମାନ ଜନ୍ମ ମାଟିରେ ପହଞ୍ଚି ଯାଇଛି ଶହୀଦ ଯବାନଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ନୀଳାଚଳ ପଟେଲଙ୍କ ଶେଷକୃତ୍ୟ ମଧ୍ୟ ଆରମ୍ଭ ହେଉଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।